ଯୁଗର ବିରାଟ ପରିବର୍ତ୍ତନ ଘଟି ଚାଲିଛି। ସେ ବିରାଟ ପରିବର୍ତ୍ତନ ଭିତରେ ଆମେ ଅତୀତର ସେଇ ମହାତ୍ମା ଗାନ୍ଧୀ, ଯାହାଙ୍କୁ ନେଇକରି ଏ ଦେଶର ସ୍ୱାଧୀନତା ଆମେ ଆନ୍ଦୋଳନରେ ଝାସ ଦେଇଥିଲେ ଶହ ଶହ ଲୋକ, ହଜାର ହଜାର ପୁରୁଷ ମହିଳା ସମସ୍ତେ, ସେମାନଙ୍କର ଚିନ୍ତାଧାରାଟାକୁ ବିଶେଷତ୍ୱ ପ୍ରଭାବିତ କରିବା ପାଇଁ ଅନ୍ୱେଷୀର ଉପନ୍ୟାସଟା ହେଇଛି ଏବଂ ଗାନ୍ଧୀଙ୍କୁ ବିଶେଷତ୍ୱ ଭାବରେ ନିଆଯାଇଛି। ଗାନ୍ଧୀ ହେଲେ ଗୋଟେ ପ୍ରତୀକ ଏବଂ ବର୍ତ୍ତମାନର ଯୁଗରେ ମଧ୍ୟ ଆମେ ଚାହୁଁଛୁ ଗାନ୍ଧୀଙ୍କର ସେ ଶାନ୍ତିପ୍ରିୟ, ଯେଉଁଟାକି ଦେଶ ପାଇଁ ଏବଂ ସମଗ୍ର ବିଶ୍ୱ ପାଇଁ ଏବଂ ମାନବ ସମାଜ ପାଇଁ କଲ୍ୟାଣକର୍ମ ହୋଇପାରିବ। ଏଇ ଚିନ୍ତାଧାରାରେ ଆଜିର ମଣିଷ, ମୁଁ ମୋର ଅନ୍ତତଃ ଲେଖକ ହିସାବରେ 2 ବର୍ଷ ଗାନ୍ଧୀଙ୍କ ସମ୍ବନ୍ଧରେ ବହୁ ପୁସ୍ତକ ପଢ଼ିବାର ସୁଯୋଗ ଭିତରେ ଏଇ ପୁସ୍ତକଟାକୁ ରଚନା କରିବା ପାଇଁ ମୋ ମନରେ ଗୋଟେ ପ୍ରେରଣା ଜାତ ହେଲା ଏବଂ ସେଇ ପ୍ରେରଣା ବଳରେ ଆଜିର ଏ ହେଉଛି ବିଶିଷ୍ଟ ବ୍ୟକ୍ତି ମାନେ ପୃଥିବୀର ଆଇନଷ୍ଟାଇନ୍, ଯିଏକି ବୈଜ୍ଞାନିକ, କ'ଣ କହିଛନ୍ତି ଗାନ୍ଧୀଙ୍କ ଉପରେ ମତ। ତାଙ୍କର ମତ ହେଉଛି ଯେ ଏଇ ଧରାପୃଷ୍ଠରେ ଏଭଳି ଏକ ରକ୍ତ ମାଂସଧାରୀ ମଣିଷ ଜନ୍ମଗ୍ରହଣ କରିଥିଲେ ଏବଂ ବିଚରଣ କରୁଥିଲେ, ଏଇଟାକୁ ଆଗାମୀ ଯୁଗର ଯୁବପିଢ଼ି ବିଶ୍ୱାସ କରିପାରିବେନି। ଏ ହେଉଛି ଆଇନଷ୍ଟାଇନଙ୍କ ମତ। ଲିଓ ଟଲଷ୍ଟୟ, ଯିଏକି ରଷିଆନ ବିଶିଷ୍ଟ ଲେଖକ, ସେ ତାଙ୍କର ଚିନ୍ତାଧାରା ଦେଇଛନ୍ତି। ରବୀନ୍ଦ୍ରନାଥ ଟେଗୋର, ଓଡ଼ିଆ ସାହିତ୍ୟ ମାନେ ବିଶ୍ୱ ସାହିତ୍ୟର ଜଣେ କବି ଗୁରୁ, ସେ ତାଙ୍କର ମତ ଦେଇଛନ୍ତି ଏବଂ ଲୁଇ ଫିସର, ଇଂରାଜୀ ରାଇଟର, ସେ ମଧ୍ୟ ମତ ଦେଇଛନ୍ତି। ତାକୁ ବିଶ୍ଳେଷଣ କରି ଆଉ ଗୋଟେ ବହି ମଧ୍ୟ ମୋର ସୃଷ୍ଟି ହେଇଛି। ଏବଂ ଏଇଭଳି ଏକ ପରିବେଶରେ ଆଜି ଅନ୍ୱେଷୀର ଆମର ଯିଏକି ଜଗନ୍ନାଥ ପ୍ରସାଦ ଦାସ, ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, ଲେଖକ, ଡକ୍ଟର, ସେ ମଧ୍ୟ ଏଠି ଯୋଗ ଦେବା, ତାଙ୍କର ମେସେଜଟା ଏଠି ପାଠ କରାଗଲା। ତାଙ୍କର ଶରୀର ଏତେ ଅସୁସ୍ଥ 89 ବର୍ଷ ବୟସରେ, ତେଣୁ ସେ ମଧ୍ୟ ଆଜିର ଏହି ସମାବେଶର ମୂଳକର୍ତ୍ତା। ଏବଂ ବିଭୂତି ପଟ୍ଟନାୟକ, ଯିଏକି ମାନ୍ୟରେ ଆମର ସବୁଠୁ ଔପନ୍ୟାସିକ, ବିଶିଷ୍ଟ ଔପନ୍ୟାସିକ, ଏବଂ ଡକ୍ଟର ଭଗବାନ ପ୍ରକାଶ, ସେ ମଧ୍ୟ ଗୋଟେ ବିଶିଷ୍ଟ ଲେଖକ। ଏଭଳି ଏକ ବିଜ୍ଞ ସମାଗମ ଥିଲେ ଏବଂ ବାବାଜୀ ପଟ୍ଟନାୟକ ଜଣେ ସାହିତ୍ୟିକ, ସମାଲୋଚକ ଏବଂ ସମୀକ୍ଷକ, ସେଇଭଳି ମାନଙ୍କର ସମାଗମରେ ଆଜିର ଏହି ସାହିତ୍ୟ ସଭାଟା ଅନୁଷ୍ଠିତ ହୋଇଥିବା ଯୋଗୁଁ ଅନ୍ୱେଷୀର ମୋର ଉଦ୍ଦେଶ୍ୟ ହେଲା, ଆଜିର ଯୁଗରେ ମଧ୍ୟ ଆମେ ଗାନ୍ଧୀଙ୍କୁ ଭୁଲି ପାରିବାନି।